ଘଟଣାରେ ଏମ୍ସ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଶରୀରର 70% ପୋଡ଼ି ଯାଇଥିବା ସୂଚନା ରହୁଛି। ପୀଡ଼ିତାଙ୍କର ବୟସ ପାଖାପାଖି 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଏମ୍ସ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ପୀଡ଼ିତାଙ୍କ ଶରୀରର 70% ପୋଡ଼ି ଯାଇଛି। ପୀଡ଼ିତାଙ୍କ ଶରୀରର ଯାହା ଅପଡେଟ୍ ଆସୁଛି, ପୀଡ଼ିତାଙ୍କର ବୟସ ପାଖାପାଖି 15 ବର୍ଷ ହେବା ନେଇ ଅନୁମାନ ମଧ୍ୟ କରାଯାଉଛି। ଏହା ସହିତ ଟ୍ରମା ସେଣ୍ଟରରୁ ଏବେ ବର୍ନ ୱାର୍ଡକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା କରିବା ପାଇଁ ଏମ୍ସରେ। ବାରମ୍ବାର ପୀଡ଼ିତା ବେହୋସ ହୋଇପଡ଼ୁଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ପୀଡ଼ିତାଙ୍କର କଣ୍ଡିସନ ବର୍ତ୍ତମାନ କ'ଣ ରହିଛି ବା ତାଙ୍କର ଅବସ୍ଥା କେଉଁଭଳି ରହିଛି। ଶରୀରର 70% ପୀଡ଼ିତାଙ୍କ ଶରୀର ପୋଡ଼ି ଯାଇଥିବା ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ ଏବଂ ବର୍ତ୍ତମାନ ଟ୍ରମା କେୟାର ସେଣ୍ଟରରୁ ବର୍ନ କେୟାର ୟୁନିଟ୍କୁ ସ୍ଥାନାନ୍ତର କରାଯାଇଛି ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ପାଇଁ। ଟ୍ରମା ସେଣ୍ଟରରୁ ବର୍ନ ୱାର୍ଡକୁ ପୀଡ଼ିତାଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ଅଧିକ ଚିକିତ୍ସା ମଧ୍ୟ କରାଯିବ ଏବଂ ପୀଡ଼ିତା ବାରମ୍ବାର ନିଜେ ବେହୋସ ହୋଇଯାଉଛନ୍ତି ଏବଂ ଏଇଭଳି ଭାବରେ ଚେତାଶୂନ୍ୟ ହୋଇଯିବା ବାରମ୍ବାର ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଗମ୍ଭୀର ରହିଛି ତାହା ମଧ୍ୟ ଜଣାପଡ଼ୁଛି। ପୁରୀ ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ବର୍ତ୍ତମାନ ଏ ହେଉଛି ଅପଡେଟ୍ ଯେ ଏମ୍ସରେ ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିବା ବେଳେ ପୀଡ଼ିତାଙ୍କ ଶରୀର 70% ପୋଡ଼ିଯାଇଛି। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ତ୍ରିନାଥ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତ୍ରିନାଥ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚୁଛନ୍ତି, ତଦନ୍ତ ମଧ୍ୟ କରାଯାଉଛି। ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ହେଲା କହିଲ।
ତ୍ରିନାଥ, ଆପଣ ଶୁଣିପାରୁଛନ୍ତି?
ଚାଲିଯିବା ଚାଲିଯିବା।
ବର୍ତ୍ତମାନ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଜାଣିବାକୁ ପାଇଲାଣି ପୋଲିସ? ବର୍ତ୍ତମାନ ପୀଡ଼ିତା ଏମ୍ସରେ ରହିଥିବା ବେଳେ ପୀଡ଼ିତାଙ୍କର ଅଧିକ ଚିକିତ୍ସା ବର୍ତ୍ତମାନ ଏମ୍ସରେ ଜାରି ରହିଛି।
ସାର୍ ଆସିବେ।
ପ୍ରଥମେ ଟ୍ରମା କେୟାର ସେଣ୍ଟରରେ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏମ୍ସର, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରମା କେୟାର ସେଣ୍ଟରରୁ ତାଙ୍କୁ ବର୍ନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ଟ୍ରମା ସେଣ୍ଟରରୁ ବର୍ତ୍ତମାନ ପୀଡ଼ିତାଙ୍କୁ ବର୍ନ ୱାର୍ଡକୁ ସିଫ୍ଟ କରାଯାଇଥିବା ବେଳେ ସେଠାରେ ତାଙ୍କର ଅଧିକ ଚିକିତ୍ସା କରାଯିବ ଏବଂ ଆ ଭିତରେ ପୀଡ଼ିତା ବାରମ୍ବାର ନିଜର ଚେତା ହରାଇ ବସୁଛନ୍ତି ବା ବେହୋସ ହୋଇଯାଉଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ କେଉଁଭଳି ଭାବରେ ପୀଡ଼ିତା କଷ୍ଟ ଏବଂ ସଂଘର୍ଷ ଭିତରେ ଗତି କରୁଛନ୍ତି। ପୁରୀର ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ସକାଳୁ ସକାଳୁ ଏ ଖବର ଯେତେବେଳେ ଆସିଲା, ପୁଣି ସମସ୍ତଙ୍କ ଭିତରେ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲା ଯେ ଛାତ୍ରୀମାନଙ୍କର ଏବଂ ବିଶେଷ କରିକି ନାରୀମାନଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି। ପୋଲିସର କାର୍ଯ୍ୟଦକ୍ଷତା ଏବଂ ପୋଲିସର ସକ୍ରିୟତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁଭଳି ଭାବରେ ପାଟ୍ରୋଲିଂ କରାଯାଉଥିଲା, କେଉଁଭଳି ଭାବରେ ସୁରକ୍ଷା ରହୁଛି, ତାପରେ ମଧ୍ୟ ପ୍ରଶ୍ନ ଉଠୁଛି। ତ୍ରିନାଥ ଆମ ସହିତ ରହିଛନ୍ତି। ତ୍ରିନାଥ, ଜାଣିବା ପାଇଁ ଚାହିଁବୁ, ପୋଲିସ ତଦନ୍ତ କରୁଛି, ତଦନ୍ତରୁ କିଛି ଜଣାପଡ଼ିଲାଣି?
ଆଉ ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯୋଉଭଳି ଏ ଯୋଉ ଅମାନୁଷିକ ଭାବରେ ଘଟଣା ଘଟିଛି ବଳଙ୍ଗା ଅଞ୍ଚଳରେ, ଆକୁ ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ଖାଲି ଯୋଉଭଳି ଭାବରେ କିଛି ଦିନ ପୂର୍ବରୁ ବାଲେଶ୍ୱର ଏଫଏମ୍ କଲେଜ କଥା କହୁଥିଲେ, ବର୍ତ୍ତମାନ ପୁଣି ଆର ପୁନରାବୃତ୍ତି ଘଟିଛି ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରେ, ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଅଞ୍ଚଳରେ ଘଟିଛି। ବର୍ତ୍ତମାନ ଆମେ କହିପାରିବା ଘଟଣାସ୍ଥଳରେ ଯୋଉଭଳି ସ୍ଥିତି ରହିଛି, ଫରେନ୍ସିକ ଟିମ୍ ଆସି ପହଞ୍ଚିଛନ୍ତି, ଏସପି ମଧ୍ୟ ଆସିଥିଲେ ଏବଂ ଆମେ ଯୋଉ ଦୃଶ୍ୟ ଦେଖାଉଛେ, ବର୍ତ୍ତମାନ ଦୃଶ୍ୟ ହଉଛି ସେଇ ଯୋଉ ନାବାଳିକା ଝିଅର ଘର।
ପୀଡ଼ିତାଙ୍କର ବୟସ ପାଖାପାଖି 15 ବର୍ଷ ହେବାରେ ଅନୁମାନ କରାଯାଉଛି ଏବଂ ପୁରା ଗାଁରେ ବର୍ତ୍ତମାନ ଏକ ପ୍ରକାର ଦୁଃଖର ବାତାବରଣ ରହିଛି। ଟ୍ରମା ସେଣ୍ଟରରୁ ବର୍ତ୍ତମାନ ପୀଡ଼ିତାଙ୍କୁ ଏମ୍ସରେ ଅଧିକ ଚିକିତ୍ସା ପାଇଁ ବର୍ନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏପଟେ ରାଜନୈତିକ ବୟାନବାଜି ମଧ୍ୟ ତୀବ୍ର ହେବାରେ ଲାଗିଛି। ଏମ୍ସରେ ଦୁଷ୍ମନ୍ତ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ଏମ୍ସରେ ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା ପାଇଁ ବର୍ନ ୱାର୍ଡକୁ ତାଙ୍କୁ ସିଫ୍ଟ କରାଯାଇଛି। ଡାକ୍ତର କ'ଣ କହୁଛନ୍ତି, ବର୍ତ୍ତମାନ ପୀଡ଼ିତାଙ୍କର କଣ୍ଡିସନ କେମିତି?
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଯେଉଁ ପୀଡ଼ିତା ଯଦି କଥା କହିବା, ତାହେଲେ ଯେଉଁ ବୁଲେଟିନ୍ ଜାରି କରାଯାଇଛି ଏମ୍ସ ପକ୍ଷରୁ, ସେଥିରେ କୁହାଯାଇଛି ଯେ ପାଖାପାଖି 70% ପୋଡ଼ି ଯାଇଥିବା ନେଇ ସୂଚନା ଦିଆଯାଇଛି। କିଛି ସମୟ ପୂର୍ବରୁ ଏମ୍ସରେ ପହଞ୍ଚିଥିଲେ ପୀଡ଼ିତା, ତାଙ୍କୁ ଯେଉଁ ବର୍ନ ୟୁନିଟ୍ ରହିଛି ସେଠି ତାଙ୍କର ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଗୋଟେ ବେଷ୍ଟ ଟିମ୍ ତାଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ରାଜନୈତିକ ଦଳର ସବୁ ପ୍ରତିନିଧିମାନେ ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବରେ ଚିକିତ୍ସା ମିଳିବ। ଆମେ ସିଧାସଳଖ ମୀନାକ୍ଷୀ ବାହିନୀପତିଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗୋଟିଏ ପରେ ଗୋଟିଏ ଘଟଣା, ପୁନର୍ବାର ଏମ୍ସ, କ'ଣ ଚାହାନ୍ତି, କ'ଣ ହେଉଛି ଆକ୍ଚୁଆଲି?
ଦେଖନ୍ତୁ, ଏ ସରକାର ତ ନିଦ ଭାଙ୍ଗିନି, କେତେବେଳେ ନିଦ ଭାଙ୍ଗିବ ଏ ସରକାର?
ଚାହୁଁନି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ମହିଳାମାନଙ୍କର ଇଜ୍ଜତ ସମ୍ମାନ ସହିତ ସେ ଖେଳୁଛନ୍ତି ଏ ସରକାର। ଇଏ ତ ପ୍ରଭାତୀ ପରିଡ଼ା ଏରିଆର ଝିଅ, ଗାଁର ଝିଅ, ଛୋଟ ଝିଅଟାଏ, ତାକୁ ଉଠେଇକିରି ଦିନ ଦ୍ୱିପହରେ ଯେଉଁ ଘଟଣା ଘଟିଲା, ଏଇଟା ସମସ୍ତେ ଲୋକ ଦେଖୁଛନ୍ତି। ଭୟଭୀତ ହେଇଗଲାଣି ମହିଳା, ଗାଁ ଠାରୁ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମହିଳାମାନେ ଗାଁ ମାନେ ଭୟଭୀତ ହେଇଗଲେଣି ଯେ ଆମ ପିଲାମାନଙ୍କୁ କେମିତି ଆମେ ସୁରକ୍ଷିତ ରଖିବୁ। ଏ ତ ଦେଶ ସ୍ୱାଧୀନ ହେଲା ପରେ ସ୍ୱାଧୀନତା ବି ଲାଗୁନି। ଏ ଓଡ଼ିଶା ମାଟିରେ ସରକାର ଅଛି ବୋଲି ଆମେ ବି ବିଶ୍ୱାସ କରିପାରୁନୁ। ଯେଉଁଠି ମହିଳା ସୁରକ୍ଷିତ ନାହିଁ, ଯେଉଁଠି ମା ସୁରକ୍ଷିତ ନାହିଁ, ଯେଉଁଠି ଭଉଣୀ ସୁରକ୍ଷିତ ନାହିଁ, ସେଠି ବଞ୍ଚିବା ତ ବହୁତ କଷ୍ଟକର। ତେଣୁ ଆମେ ଚାହୁଁଛୁ ଏ ସରକାର ଖୁସିରେ ଖୁସିରେ ଇସ୍ତଫା ଦିଅନ୍ତୁ ଯେ ମୋର ଭୁଲ ଅଛି ବୋଲିକିରି ମୁଁ ମହିଳାମାନଙ୍କୁ ସୁରକ୍ଷିତ ଦେଇପାରୁନି, ସେଇଥିପାଇଁ ସରକାର ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବରେ ସବୁରି ମହଲରେ ଗୋଟିଏ ପ୍ରଶ୍ନ ଯେ ଇସ୍ତଫା ଦିଅନ୍ତୁ। ଆମେ ଲୋରା ମହାପାତ୍ରଙ୍କ ସହିତ ଆଲୋଚନା କରିବା ଯେ ମ୍ୟାଡ଼ାମ, ଏ ବର୍ତ୍ତମାନ ସମୟରେ ଯଦି ଆପଣ କହିବା, ବାରମ୍ବାର ଆସୁଛନ୍ତି, ଆପଣ ଦେଖିଥିବେ ଯେ ଘଟଣାକ୍ରମଟା ବାସ୍ତବିକ ଭାବରେ ଅବହେଳା କି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେବେଠୁ ବିଜେପି ସରକାରକୁ ଆସିଲେଣି ପ୍ରତିଦିନ 15ଟିରୁ ଉର୍ଦ୍ଧ୍ୱ ମହିଳା ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି। ଗୋଟିଏ ଝିଅ ସୌମ୍ୟଶ୍ରୀ ଭଉଣୀଙ୍କର ନ୍ୟାୟ ଦେଇପାରିନାହାନ୍ତି, ଆଜି ଆଉ ଗୋଟିଏ ଝିଅ ଖୋଦ୍ ନିମାପଡ଼ା ଅଞ୍ଚଳର, ଯୋଉଠିକି ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ ପ୍ରଭାତୀ ପରିଡ଼ା ଏରିଆଙ୍କ ଅଞ୍ଚଳରୁ ସେ ଝିଅଟି ଆଜି ତାକୁ ଜାଳି ଦେଇଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଆଜି ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରଭାତୀ ପରିଡ଼ାଙ୍କର ଦେଖା ଦର୍ଶନ ନାହିଁ। ଯିଏକି କହିକି ଆସିଥିଲେ ଓଡ଼ିଆ ଅସ୍ମିତାର କଥା, ମହିଳାମାନଙ୍କୁ ନ୍ୟାୟ ଦେବାର କଥା ସେଇ ପ୍ରଭାତୀ ପରିଡ଼ା କହୁଥିଲେ, କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କାନ୍ଦି ଗଡ଼ି ଯାଉଥିଲେ ରାସ୍ତାରେ କି ମହିଳାଙ୍କୁ ନ୍ୟାୟ ଦିଅ ବୋଲି। କିନ୍ତୁ ସିଏ ଆଜି ନୀରବ, ଆଜି ପ୍ରଶାସନ ନୀରବ, ଆଜି ପ୍ରଶାସନ ଉଦାସୀନତା। ଆପଣ ଦେଖନ୍ତୁ, ସରକାର ଆଜି ନୀରବ ଦ୍ରଷ୍ଟା ପାଲଟିଛି, ଆଜି ଅନ୍ଧପୁଟୁଳି ବାନ୍ଧିଛି, ତାଙ୍କୁ ଦେଖାଯାଉନି ଆଜି ମହିଳାମାନେ କୋଉ ଭଳି ଭାବରେ ଦୁଷ୍କର୍ମର ଶିକାର ହେଉଛନ୍ତି। ଆମେମାନେ ତାଙ୍କ ନିଦ ହଜେଇ ଦେବୁ, ଓଡ଼ିଶାବାସୀ ଆଜି ତାଙ୍କ ଏଥର ତାଙ୍କ ନିଦ ହଜେଇ ଦେବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ଯେଉଁଠି ପୀଡ଼ିତାଙ୍କ ଉପରେ ଏଭଳି ଭାବରେ ଜାଳି ଦେବା ପାଇଁ ଉଦ୍ୟମ କରାଯାଇଥିଲା। ସେ ସ୍ଥାନରେ ଆମ ପ୍ରତିନିଧି ଅକ୍ଷୟ ଆମ ସହିତ ରହିଛନ୍ତି। ଅକ୍ଷୟ, ଫରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ସେଇ ଫୋରେନ୍ସିକ୍ ଟିମ୍, ଆପଣ ଦେଖନ୍ତୁ କି କିଭଳି ଭାବେ ତଦନ୍ତ ପ୍ରକ୍ରିୟା କରାଯାଉଛି। କାରଣ ଯେଭଳି ଭାବରେ ଝିଅଟି ଯେଉଁ ସ୍ପଟରୁ ଆପଣ ଦେଖିବେ ଦୌଡ଼ିକି ଗଲା, ଅର୍ଥାତ୍ ଯେଉଁ ଜାଗାରୁ ଦୌଡ଼ିକି ଗଲା ଏବଂ ପ୍ରାୟ 100 ମିଟର ଖଣ୍ଡେ ଝିଅଟି ଯେହେତୁ ଦୌଡ଼ି ଦୌଡ଼ି ଯାଇଛି, ନିଆଁ ଲାଗିବା ପରେ ସେଇ ଜାଗା ଦେଇକି ଫୋରେନ୍ସିକ୍ ଟିମ୍ ପୁରା ଯାଞ୍ଚ କରୁଛି। ଆପଣ ଦେଖୁଥିବେ ସେଇ ଜାଗା ଏବଂ ଆମେ ଦେଖିବାକୁ ଚାହୁଁଛୁ ପୁରା ଗ୍ରାଉଣ୍ଡ ରିପୋର୍ଟରୁ, ଅର୍ଥାତ୍ ସେ ଝିଅଟି ଯେଉଁ ଜାଗାରେ ତାର ସମସ୍ତ ପୋଡ଼ା ଜିନିଷ ପଡ଼ିଥିଲା, ଅର୍ଥାତ୍ କପଡ଼ା ହଉ ବା ଯାହା ପଡ଼ିଥିଲା, ସେ ଜାଗାରେ ସେମାନେ ମାର୍କ କରିଛନ୍ତି। ସେ ଜାଗାରୁ ସାମ୍ପୁଲ କଲେକ୍ସନ କରାଯାଇଛି ଏବଂ ତା ସହିତ ସେ ଯେଉଁ ଯେଉଁ ରାସ୍ତା ଦେଇକି ଯାଇଥିଲା ସେ ଲୋକର ଦୁଃଖୀଶ୍ୟାମଙ୍କ ଘର ପାଖକୁ, ଯେଉଁଠି ଆକୁଳ ନିବେଦନ କରୁଥିଲା, ସେଇ ଜାଗାରେ ପର୍ଯ୍ୟନ୍ତ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଫୋରେନ୍ସିକ୍ ଟିମ୍ ସେ ଜାଗାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସମ୍ପୂର୍ଣ୍ଣ ଭାବେ ତାର ଦୃଶ୍ୟ କ୍ୟାମେରାମ୍ୟାନ ଅମରେନ୍ଦ୍ର ଦେଖାଉଛନ୍ତି ଏବଂ ପ୍ରତିଟି ଜାଗାରୁ ଯାହା ଯାହା କିଛି ଜିନିଷ ସେମାନେ ପାଉଛନ୍ତି ତାକୁ ସେମାନେ ସଂଗ୍ରହ କରୁଛନ୍ତି। ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ତାଜା ସୂଚନା ଯାହା ରହିଛି କି ଏ ଘଟଣାରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ ହେଇଛି, ଯେଉଁ ସ୍କ୍ୱାଡ୍ଟି ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଜାଗାକୁ ଅନୁଧ୍ୟାନ ତଦନ୍ତ ଆରମ୍ଭ କରୁଛି ଏବଂ ସେମାନେ ପୁରା କେସ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ପୀଡ଼ିତାଙ୍କ ସାଙ୍ଗ ଯିଏ ରହିଥିଲେ ସିଏ ମଧ୍ୟ ନାବାଳିକା, ସିଏ ମଧ୍ୟ ତାଙ୍କ ସାଙ୍ଗରେ ସକାଳୁ ଆସିଥିଲେ। ସେ ଯେଉଁଠି ରହିଯାଇଥିଲେ ତାପରେ ପୀଡ଼ିତା ଏପଟେ ଫେରୁଥିଲେ, ତାଙ୍କ ସହିତ ଏ ଦୁର୍ଘଟଣା ଘଟିଲା। କିନ୍ତୁ ସେଇ ନାବାଳିକାଙ୍କୁ ମଧ୍ୟ ଜେରା କରାଯାଉଛି ବଳଙ୍ଗା ଥାନାରେ। ପୁରୀ ଏସ୍ପି ନିଜେ ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି, କିଭଳି ଭାବେ ଘଟଣା ଘଟିଲା, କିଏ କିଏ ଥିଲେ ତାର ମଧ୍ୟ କୁହାଯାଉଛି। ଏବଂ ଯିଏ ବଞ୍ଚେଇଲେ, ଯିଏ ଦୁଃଖୀଶ୍ୟାମ, ସିଏ ମଧ୍ୟ କହୁଛନ୍ତି କି ପୀଡ଼ିତା କହିଛନ୍ତି କି 3 ଜଣ ଯୁବକ ଥିଲେ, ମୁଁ ଜାଣିପାରିଲିନି, ହଠାତ୍ ମଧ୍ୟରେ ନିଆଁ ଲାଗିଲା ଏବଂ ସେ ନିଆଁରେ ସେଥିରେ ତାଙ୍କୁ କିରାସିନ ପକେଇକି ଜାଳିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ଜଳିବା ଅବସ୍ଥାରେ ସେ ଯାଇଥିଲେ। ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା, ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ। ମୋଟାମୋଟି ଭାବରେ ଆମେ ମଧ୍ୟ ସେଇ ଘଟଣା ସ୍ଥଳର ଦୃଶ୍ୟ ଦେଖାଉଛେ କି ଯେଉଁ ଯେଉଁ ରାସ୍ତା ଦେଇକିରି ସେ ନାବାଳିକା ଜଣକ ଯାଇଥିଲେ ସେଇ ରାସ୍ତାକୁ ଆମେ ଦେଖାଉଛେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଇ ଯେଉଁ କେନାଲର ପଠା, ସେଇ ପଠା ଦେଇକି ସିଏ ସ୍ୱତନ୍ତ୍ର ଭାବେ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ତାଙ୍କର ତଦନ୍ତ ପ୍ରକ୍ରିୟା କରିକିରି ଫେରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଯେଉଁ ସ୍ପଟରୁ ନାବାଳିକାକୁ ଉଦ୍ଧାର କରାଯାଇଥିଲା ସେଇ ସ୍ପଟ ପର୍ଯ୍ୟନ୍ତ ପୁରା ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ସମସ୍ତ ଇକ୍ୱିପମେଣ୍ଟ ଅନୁସାରେ ଆପଣ ଦେଖିପାରୁଥିବେ, ସେମାନେ ସମ୍ପୂର୍ଣ୍ଣ ଇକ୍ୱିପମେଣ୍ଟ ଆପଣ ଦେଖୁଥିବେ, ଫୋରେନ୍ସିକ୍ ଟିମ୍ର ସମସ୍ତ ଇକ୍ୱିପମେଣ୍ଟ ଆପଣ ଦେଖୁଥିବେ, ସବୁ ସାମଗ୍ରୀ ସେ କଲେକ୍ସନ କରିବେ, ସାମ୍ପୁଲ ନେବେ, ତାର ବ୍ୟବସ୍ଥା ରହିଛି ଏବଂ ପୁରା ଟିମ୍ ତାଙ୍କ ରହିଛନ୍ତି ଏବଂ ସେମାନେ ପୁରା ପ୍ରିପେୟାର ହେଇକି ଆସିଛନ୍ତି ଏବଂ କେମିକାଲ ମଧ୍ୟ ରହିଛି।